ହିଷ୍ଟ୍ରି ଫିଷ୍ଟ୍ରିଟା କିଏ ବାହାର କରିଥିଲେ କେଜାଣି? କୋଉଠି କିଏ ମଲା, କା ଛୁଆ ନା କ'ଣ, କିଏ କେତେବେଳେ କ'ଣ ହେଇଥିଲା, ଏତେ ସବୁ କିଏ କିଛି ମନେ ରଖି ହବନି। ସେ ପୁଣି ପାନିପତ ଯୁଦ୍ଧ ତିନି ତିନି ଥର। କାଇଁ, କ'ଣ ମନ ଇଚ୍ଛା ଯୁଦ୍ଧ କରୁଥିଲେ ନା କ'ଣ? ନାଇଁ, ତମେ ମାନେ ଯଦି ଯୁଦ୍ଧଟା କଲ, ତମେ ଥରେ କରିପାରିଥାନ୍ତ, ହେଲେ ନା, ତିନି ତିନି ଥର ଯୁଦ୍ଧ କଲେ। ସେ ପୁଣି ପ୍ରଥମ ଯୁଦ୍ଧ ଏଇ ମସିହାରେ, ଦ୍ୱିତୀୟ ଯୁଦ୍ଧ ସେଇ ମସିହାରେ, ତୃତୀୟ ଯୁଦ୍ଧ ସେଇ ମସିହାରେ। ହେ, ଏତେ ଗୁଡ଼ା ମସିହାଟା କିଏ ମନେ ରଖିବ ହେଲା?
ଡାକିବା ଆମର ତିନି ଜଣ ସୁନ୍ଦରୀଙ୍କୁ।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ମୁଁ ବସିଛି ଖାଲି ତୋ ବାଟକୁ ଚାହିଁ, ତୁ ଆଣିଦେ ବାଡ଼ୁଅ ପାଣି। ମୋ ଲାଜୁଆ ଲାଜୁଆ ଗୋରା ମୁହଁରେ ତୁ ଟାଣି ଦେ ପାଟ ଓଢ଼ଣୀ।
ଗୋରା ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି। ଗୋରା ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି। ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି।
ମୋ ମଥାରେ ଟିକିଲି।
ନମସ୍କାର ଜଜେସ୍, ମୋ ନାଁ ଏସ୍ ଏ ସ୍ୱୟଂ ସ୍ନିଗ୍ଧା ବେହେରା, ମୁଁ ଭଦ୍ରକରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ତେଜସ୍ୱିନୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ସୋନାଲି ବେହେରା, ମୁଁ ଯାଜପୁର ବିଜୟ କ୍ଷେତ୍ରରୁ ଆସିଛି।
ତମେ ମାନେ ତମ ସାନ ଭାଇକୁ ବହୁତ ଭଲ ପାଉଛ ଆଣ୍ଡ ତମେ ତା ସାଙ୍ଗଠୁ ଜାଣିଲ ଯେ ତମ ଭାଇ ଗୋଟେ ଭୁଲ କାମରେ ଫସି ଯାଇଛି। ସେଇଠି ବଡ଼ ଭଉଣୀର ରେସ୍ପନ୍ସିବିଲିଟି କ'ଣ ରହିବ?
ମୁଁ ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି ଯେ ସେ କେମିତି କେଉଁ କାରଣରୁ ସେ ସିଚୁଏସନ୍ରେ ଫସିଯାଇଛି। ଯଦି ତାର ଆକ୍ଚୁଆଲି କିଛି ଭୁଲ ଥିବ, ତାହେଲେ ମୁଁ ତାର ଭୁଲଟାକୁ ତାକୁ ଦେଖେଇକି ଫର୍ଦର ଯେମିତି କିଛି ଆଉ ସେମିତି ଟାଇପ୍ର ଭୁଲ ନ ହୁଏ, ସେଇଟା ଆଗ ବୁଝେଇବା ପାଇଁ ଚେଷ୍ଟା କରିବି। ତାପରେ ତାକୁ କେମିତି ସେ ସିଚୁଏସନ୍ରୁ ବାହାର କରି ଆଣିବା ପାଇଁ ହେବ, ସେଇଟା ମୁଁ ଟ୍ରାଏ କରିବି।
ତେଜସ୍ୱିନୀ?
ମୁଁ ତାକୁ ବହେ ବାଡ଼େଇବି, ତାପରେ ତାକୁ ବୁଝେଇବି। ସେ ବୁଝିବ ତ ବୁଝିବ ନା, ବହୁତ ବାଡ଼େଇବି, ଘରେ କହିଦେବି।
ପ୍ରାକ୍ଟିକାଲ ଛୁଆଟେ ଆଉ।
କଜେଇ ଭଉଣୀଟେ ଗୋଟେ।
ସୋନାଲି?
ମ୍ୟାମ୍, ମୁଁ ତାକୁ ବୁଝେଇବି, ସେ କ'ଣ କରୁଛି ମୁଁ ସେଇଟାକୁ ଦେଖିବି, ତାପରେ ସେଇ ବିଷୟରେ ତାକୁ ବୁଝେଇବି। ଯଦି ସେ ଭୁଲ ଅଛି, ତାହେଲେ ମୁଁ ତାକୁ ଠିକ୍ ବାଟକୁ ଆଣିବାକୁ ଚେଷ୍ଟା କରିବି।
All well.
S S Swayam Snigdha.
Yes ma'am.
କ'ଣ ଆକ୍ଟ କରିବ?
ବ୍ୟାକ୍ ବେଞ୍ଚରଙ୍କ ମାନେ ତାଙ୍କର ଗୋଟେ ସିଚୁଏସନ୍, ଯେମିତି ପରୀକ୍ଷା ପୂର୍ବରୁ ପିଲା ଗୋଟେ ରାତିରେ ପାଠ ପଢ଼ିକି ସବୁ ଇଏ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତି, ତ ମୁଁ ସେ ବ୍ୟାକ୍ ବେଞ୍ଚର ମାନଙ୍କ ଉପରେ ଗୋଟେ କରିବା ପାଇଁ।
ତମେ ବି ସେଇଆ କି?
ନାଇଁ।
ନା, ମତେ କାହିଁ ଲାଗୁଛି।
ମାନେ ବେଳେବେଳେ ଇଣ୍ଟରନାଲ୍ ପରୀକ୍ଷା ପୂର୍ବରୁ ସେମିତି ଟିକେ।
ଗୋଟେ ରାତିରେ ପାସ୍ ହୁଅ ତ?
ଆଜ୍ଞା।
ଦେଖାଯାଉ ଆଜି ପାସ୍ ହଉଛ କି ନାହିଁ।
ରାତି ଆସିକି ଏତେଟା ବାଜିଲାଣି, ହେଲେ ମୁଁ ତ ହିଷ୍ଟ୍ରି ବହି ପଢ଼ୁଥିଲି। ଧେତ୍ତେରିକି ମୂର୍ଖ, ତୁ କେବେ ସୁଝିବୁ? ରାତି ପାଇଲେ ତୋର ଏକ୍ଜାମ୍ ଆଉ ତୁ ଶୋଇପଡ଼ିଛୁ। ନାଇଁ ନାଇଁ, ପଢ଼ିବାକୁ ହବ। ଭାରତର ସ୍ୱାଧୀନତା ସଂଗ୍ରାମ 1953, 29। ଧେତ୍, ହିଷ୍ଟ୍ରି ଫିଷ୍ଟ୍ରିଟା କିଏ ବାହାର କରିଥିଲେ କେଜାଣି? କୋଉଠି କିଏ ମଲା, କା ଛୁଆ ନା କ'ଣ, କିଏ କେତେବେଳେ କ'ଣ ହେଇଥିଲା, ଏତେ ସବୁ କିଏ କିଛି ମନେ ରଖି ହବନି। ସେ ପୁଣି ପାନିପତ ଯୁଦ୍ଧ ତିନି ତିନି ଥର। କାଇଁ, କ'ଣ ମନ ଇଚ୍ଛା ଯୁଦ୍ଧ କରୁଥିଲେ ନା କ'ଣ? ନାଇଁ, ତମେ ମାନେ ଯଦି ଯୁଦ୍ଧଟା କଲ, ତମେ ଥରେ କରିପାରିଥାନ୍ତ, ହେଲେ ନା, ତିନି ତିନି ଥର ଯୁଦ୍ଧ କଲେ। ସେ ପୁଣି ପ୍ରଥମ ଯୁଦ୍ଧ ଏଇ ମସିହାରେ, ଦ୍ୱିତୀୟ ଯୁଦ୍ଧ ସେଇ ମସିହାରେ, ତୃତୀୟ ଯୁଦ୍ଧ ସେଇ ମସିହାରେ। ହେ, ଏତେ ଗୁଡ଼ା ମସିହାଟା କିଏ ମନେ ରଖିବ ହେଲା? ଇତିହାସ ପାଇଁ କୁହନି, ମୁଁ ଗତ ଏକ୍ଜାମରେ ଏତେ ଯେ ବେଜିତ ହେଇଛି, ମାନେ ମୋର ଟିକେ ସେ ମସିହା ଫସିହା ଗୁଡ଼ା ଟିକେ ମନେ ରୁହେ ନା। ତ ମୁଁ କ'ଣ କଲି ନା, ଗୋଟେ ଛୋଟିଆ କାଗଜରେ ମାନେ କିଛି ମସିହା ଗୁଡ଼ା ଲେଖିକି ପରୀକ୍ଷାକୁ ନେଇଯାଇଥିଲି। ମୁଁ ଧୀରେ ଧୀରେ କ୍ଲାସ୍କୁ ଯାଇଛି, ମ୍ୟାଡ଼ାମ୍ ମୋ ହାତ ଧରିନେଲେ ଆଉ କହିଲେ କ'ଣ ନା ଚିଟିଂ କରୁଛୁ। ନା ନା, ମାନେ ଇଏ କି କଥା, କ'ଣ ଚିଟିଂ? ମାନେ ମୁଁ ଗୋଟେ ସଙ୍କଟାପନ୍ନ ପରିସ୍ଥିତିରେ ଗୋଟେ ଜରୁରୀକାଳୀନ ପଦକ୍ଷେପଟା ନେଇଥିଲି, ଏଇଟାକୁ ତମେ ଚିଟିଂ କହିବ? ଇଏ ହିଷ୍ଟ୍ରି ଫିଷ୍ଟ୍ରି ମୋ ଦ୍ୱାରା ହବନି ଏଇଟା ତ। Thank you.
Tejaswini?
ଆଜ୍ଞା ମ୍ୟାମ୍।
କ'ଣ କରିବ ପରଫର୍ମ, କୋଉ ଟପିକରେ?
ଦେବଦାସ ପାରୋ।
All the best.
Devdas ଆଉ ପାରୋ ସିଏ କ'ଣ ଗୋଟେ ଦିନରେ ଜନ୍ମ ହୋଇଥିଲେ? ଏକା ରାଶି, ଏକା ନକ୍ଷତ୍ର। ପାରୋଙ୍କୁ କ'ଣ ତାଙ୍କ ଦେବଦାସ ବାୟୋଡାଟା ଦେଇଥିଲେ କି? ଯଦି ଦେଇଥାନ୍ତେ, ବୋଧେ ତାଙ୍କର ପ୍ରେମ ସଫଳ ହେଇଥାନ୍ତା। ଏହା ସଂଯୋଗ ନା ଉପରୁ ମିଳୁଥିବା ସଂକେତ? ମୋ ଦେବଦାସ କ'ଣ ମୋ ଭଳି ଏକା ଦିନ, ଏକା ବର୍ଷ, ଏକା ସମୟରେ ଜନ୍ମ ହୋଇଥିଲେ? ଏହା ସଂଯୋଗ ନା ପ୍ରେମ, ମୁଁ ଏସବୁ କିଛି ଜାଣିନି, କିନ୍ତୁ ଦେବଦାସ, I love you.
ଏ ପାରୋ, ପାରୋ।
ଆଜ୍ଞା।
ଟିକେ ବ୍ୟାକ୍ ଷ୍ଟେଜ ଆପଣ ୱେଟ୍ କରନ୍ତୁ। ସୋନାଲି, କ'ଣ ଆକ୍ଟ ପ୍ରିପେୟାର କରିଛ?
ବ୍ରେକଅପ୍।
କାହାର, କେବେ ହେଲା?
ମୋର।
ତମର ବ୍ରେକଅପ୍ ହେଇସାରିଲାଣି?
ଆକ୍ଟ ପାଇଁ।
ଆକ୍ଟ ପାଇଁ ଏମିତିରେ ହେଇନି ତ?
ମୋର କେହି ନାହାନ୍ତି।
ମୁଁ ତ କିଛି କହିନି କେହି ଅଛନ୍ତି ବୋଲି।
ମା ବାପା ଦେଖୁଛନ୍ତି, ସେଇଥିପାଇଁ ନାହାନ୍ତି ନା?
ବ୍ରେକଅପ୍ ଆଗରୁ କାହାଣୀ ଥାଏ, କିନ୍ତୁ ତମେ ଡାଇରେକ୍ଟ ବ୍ରେକଅପ୍ ଦେଖେଇବ ଆଉ। All the best.
ସେ ତ ଚାହୁଁଥିଲେ ନା ମୁଁ ତାଙ୍କ ପାଇଁ କିଛି ଗୋଟେ ମୋ ନିଜ ହାତରୁ ବନେଇକି ନିଏ। ଆଜି ତ ବନେଇ ପାରିଛି, ତ ନେଇଯାଏ ନା, ଖାଇଦେଲେ ସେ ବି ବହୁତ ଖୁସି ହେବେ। ସୁରଜ, ଏ ସୁରଜ, ଗେସ୍ କର ତ ମୁଁ ତମ ପାଇଁ କ'ଣ ଆଣିଛି? କହିବନି? କ'ଣ ହେଇଛି ତମର? ତମେ ରାଗିଛ କି? କିଛି କହୁନ ଯେ। ଦେଖ, ମୁଁ ତମ ପାଇଁ ନିଜ ହାତରେ କ୍ଷୀରି କରିକି ଆଣିଛି, ଟିକେ ତ ଚାଖିକି ଦେଖ, ଟିକେ ତ ଖାଅ। କ'ଣ ହେଲା ଯେ? ମୁଁ ଏତେ କଷ୍ଟରେ କରିକି ଆଣିଛି, ଫେର ବାପା ମୋତେ ଧରି ନେଇଥାନ୍ତେ। ମୁଁ ବୋକା ଏତେ ନା, ବାପାଙ୍କ ସାମ୍ନାରେ ବାହାରୁଥିଲି ତ ବାପା ମୋତେ ଦେଖିଥାନ୍ତେ ମୁଁ ବହୁତ କଷ୍ଟରେ ଲୁଚିକି ଆସିଛି। ଟିକେ ତ ଖାଇକି ଦେଖ ନା, ଖାଅ ନା ଟିକେ। କ'ଣ ହେଲା? କ'ଣ ତମେ ମୋ ସହିତ ରହିବାକୁ ଚାହୁଁନ? ଭାବିଦେଲ ଭଲସେ, ଭାବିଦେଲ ତ? ଛୋଟବେଳରୁ ଆମର ଭଲ ପାଇବା କ'ଣ ଏତିକି ଯାଏ? ନୂଆ ସହରକୁ ଗଲ, ନୂଆ ଝିଅଙ୍କୁ ଦେଖିଲ। ମୁଁ ସମସ୍ତଙ୍କୁ କହିଥିଲି ତମେ ତ ଏମିତି ବି ନୁହଁ। ରଙ୍ଗଟା ଦେଖାଗଲା ନା? ଭାବି ତ ଥାନ୍ତ ଥରେ, ତମ ପାଇଁ ମୁଁ କେତେ କ'ଣ କରୁଛି। ବାପାଙ୍କ ପକେଟରୁ ପଇସା ଚୋରି କରିକି ତମକୁ ସହର ଯିବା ପାଇଁ କେତେ ସାହାଯ୍ୟ କରୁଛି। ମୋ ନିଜ ଇନକମ୍ ପଇସାରେ ତମକୁ ମୁଁ ସହର ପଠେଇଛି। ତମେ ସେତିକି ବି ମୋ କଥା ଭାବିଲନି କି ଗାଁରେ ତମକୁ କିଏ ଗୋଟେ ଅପେକ୍ଷା କରିଛି, ତମକୁ ଅନେଇ ଅନେଇ ବାଟ ଚାହିଁ ବସିଛି। ତମର ଗୋଟେ ଚିଠି ଆଉ ଗୋଟେ କଲ୍ ପାଇଁ ଦିନରୁ ରାତି 12ଟା ହେଇଯାଇଛି, ଶାନ୍ତିରେ ଶୋଇ ବି ହେଇନି। ତମେ ସେଠି କେମିତି ଅଛ, ଖାଇଛ ନା ନାଇଁ, କିଛି ବି ନୁହଁ। ଆଜି ତମେ ଏଇଆ କଲ।
ଏବେ ଗୋଟେ ଧମାକେଦାର ଡାନ୍ସ ଦେଖିବା ତିନି ଜଣଙ୍କର।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା।
To judges.
Tejaswini.
Okay sir.
Next year ଆଉ ଟିକେ ପ୍ରିପେୟାର କରିକି ଆସିବ। Sorry for this time. S S Swayam and Sonali, ତମେ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହୁଛ। Thank you.
Sir, thank you.
Okay sir, thank you.
କିଏ ହବ ରାଜ ସୁନ୍ଦରୀ ଗୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।